25 ଜାନୁଆରୀ 1 ତାରିଖରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ରାଉରକେଲାରେ ଆନ୍ଦୋଳନ ହେଲା। ଆମେ କହୁଥିଲୁ କି ଏଠି ଗୋଟେ ବଡ଼ ଭଲ ପ୍ଲେନ୍ ଦିଆଯାଉ। ଏ ଯେଉଁ ପୁରୁଣା ଧଦରା ପ୍ଲେନ୍ ଦିଆଯାଇଛି, ଏଥିରେ କେତେବେଳେ ବି ଅଘଟଣ ଘଟିପାରେ। ଯେଉଁ 72 ସିଟର ଚାଲିଥିଲା, ତାକୁ ବନ୍ଦ କରି ଗୋଟେ 9 seater single engine plane ଚଲାଗଲା। ତାକୁ ଆମେ ବାରମ୍ବାର କହିଥିଲୁ କି 9 ସିଟର କେବେ ବି ଦୁର୍ଘଟଣା ହେଇପାରେ, କେତେବେଳେ ବି ଅଘଟଣ ଗୋଟେ ହବ। ଆପଣ ପ୍ରଶାସନ ଏବଂ ସରକାରକୁ ଆମେ ଜଣାଉଥିଲୁ, କିନ୍ତୁ ସରକାର ଏବଂ ପ୍ରଶାସନ ଜାଣିଲେ, ନିଦ ଭାଙ୍ଗିଲା ନାହିଁ। ଆଜି ଦେଖନ୍ତୁ ଗୋଟେ 9 ସିଟର ପ୍ଲେନ୍ କେମିତି ଦୁର୍ଘଟଣା ହେଇକି ଫର୍ଟିଲାଇଜର ଏରିଆରେ, ଜଲଡା ଏରିଆରେ ପଡ଼ିଛି। ୟାର ଦାୟୀ ପ୍ରଶାସନ ଏବଂ ସରକାର, କାରଣ ପ୍ରଶାସନ ଏବଂ ସରକାରଙ୍କୁ ଆମେ ବାରମ୍ବାର ନିଦ ଭାଙ୍ଗିବା ପାଇଁ ଚେଷ୍ଟା କରୁଛୁ, ନିଦ ଭାଙ୍ଗିଲା ନାହିଁ। ଆଜି ଏଇଭଳି ଅବସ୍ଥାରେ ପଡ଼ିଛି।
ନିଶ୍ଚିତ ଭାବରେ ଟିକେ ଆଉ ଟିକେ ଆଲୋଚନା କରିବା ଚେଷ୍ଟା କରିବା।
ଦେଖନ୍ତୁ।
ଏକ ବର୍ତ୍ତମାନ ସମସ୍ତେ ଟିମ୍ ଆସିଛନ୍ତି, ରାଉରକେଲା ଏସ୍ପି ମଧ୍ୟ ଆସିଛନ୍ତି, ଟିକେ ଆଲୋଚନା କରିବା।
ବିଲକୁଲ, ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ସ୍ମୃତି, ଆପଣ ପ୍ରତିକ୍ରିୟା ନେବେ, କିନ୍ତୁ ତା ଭିତରେ ଗୋଟେ ବଡ଼ ଖବର ବି ଆସୁଛି।
କେତେବେଳେ ହେଲା?
ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ ଅଧିକାରୀ ସୂଚନା ଦେଇଛନ୍ତି, କୌଣସି ତ୍ରୁଟି ପାଇଁ ବିମାନଟି ବେଲି ଲ୍ୟାଣ୍ଡିଂ କରିଛି। ବେଲି ଲ୍ୟାଣ୍ଡିଂର ଅର୍ଥ ହେଉଛି ବିମାନଟିର ତଳ ଭାଗରେ ଲ୍ୟାଣ୍ଡ କରିଛି ଏବଂ 9 ଆସନ ବିଶିଷ୍ଟ ବିମାନଟିର ଦୁର୍ଘଟଣା ଘଟିଛି। ତେବେ ଦୁର୍ଘଟଣା ନେଇ ଅଧିକ ଛାନଭିନ ଚାଲିଛି, ଏହାର ଅନୁସନ୍ଧାନ କରାଯିବ ବୋଲି ଏଏଆଇ ସୂଚନା ଦେଇଛି।
ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଅଧିକାରୀ ଯାହା ସୂଚନା ଦେଇଛନ୍ତି ଯେ କୌଣସି ତ୍ରୁଟି ପାଇଁ ବିମାନଟି ବେଲି ଲ୍ୟାଣ୍ଡିଂ କରିଛି ବୋଲି କୁହାଯାଉଛି। ବେଲି ଲ୍ୟାଣ୍ଡିଂର ଅର୍ଥ ବିମାନଟିର ତଳ ଭାଗରେ ଲ୍ୟାଣ୍ଡିଂ କରିଛି। ତେଣୁ ସେହି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯାହା ଚିତ୍ର ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲୁ ଯେ ବେଲି ଲ୍ୟାଣ୍ଡିଂ ହିଁ ବିମାନଟି କରିଛି। ତେଣୁ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଯେଉଁ କଥା ଯାହା ଅଧିକାରୀ ସୂଚନା ଦେଇଛନ୍ତି ଯେ କ'ଣ ସେ ତ୍ରୁଟିଟି, କ'ଣ ଯାନ୍ତ୍ରିକ ତ୍ରୁଟି ଏମିତି ଦେଖାଗଲା, ତାହା ମଧ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ରହୁଛି। 9 ଆସନ ବିଶିଷ୍ଟ ବିମାନଟି ଦୁର୍ଘଟଣା ଘଟିଛି, ଏହାର ଅନୁସନ୍ଧାନ କରାଯିବ। ଏଆଇ ପ୍ରତୀକାତ୍ମକ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଯେଉଁ ଚିତ୍ର ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି ଯେ ବିମାନଟି କେଉଁଭଳି ଭାବେ ଲ୍ୟାଣ୍ଡିଂର କିଛି ସମୟ ପୂର୍ବରୁ ପଡ଼ିଛି।
ଆଉ ତାର କଲ୍ ସାଇନ୍ ଥିଲା India One Air 102।
ଯେଉଁ ଚିତ୍ର ଗୁଡ଼ିକ ସାମ୍ନାକୁ ଆସିଥିଲା, ଲାଞ୍ଜ ଅଂଶଟି ପ୍ରଥମେ ମାଟିକୁ ଛୁଇଁବା ପରେ ତାର ଆଗ ଅଂଶଟି ତା ପରବର୍ତ୍ତୀ ସମୟରେ ମାଟିକୁ ଛୁଇଁଛି ଏବଂ ଯେଉଁ ସ୍ଥାନରେ ଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ସେହି ସ୍ଥାନରେ ପ୍ରଥମେ ଯାତ୍ରୀଙ୍କୁ ଅଧିକ କ୍ଷତି ପହଞ୍ଚ।
ହେଲା 12:27ରେ, 12:27ରେ ଡିପାର୍ଚର ହେଲା ରାଉରକେଲା ପାଇଁ। 12:27ରେ ଡିପାର୍ଚର ହେଲା ପରେ 12:58ରେ ରାଉରକେଲା ATC କଣ୍ଟାକ୍ଟରେ ଆସିଥିଲା ସେଇଟା। ତ ରାଉରକେଲା ATC କଣ୍ଟାକ୍ଟରେ ଆସିଲା ପରେ ସେଇଟା ରାଉରକେଲା ATC ସାଙ୍ଗରେ ଅପରେଟ୍ କରୁଥିଲା ଆଣ୍ଡ ତାର ETA ଥିଲା 1:19, 1:19 ETA ଥିଲା, ମାନେ ପହଞ୍ଚିବାର ଟାଇମ୍ ଯେଉଁ ଥିଲା ସେଇଟା ହେଉଛି 1:19। ଆଉ 1:14ରେ ଯେତେବେଳେ ଏୟାରକ୍ରାଫ୍ଟ ପାଇଲଟ ମେଡେ ଡିକ୍ଲେୟାର କଲା, ଯେଉଁଟାକି ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ମେଡେ ଡିକ୍ଲେୟାର କଲା ପରେ ଯେମିତି ଆମର ନର୍ମାଲ ପ୍ରୋସିଜିଅର ଥାଏ ଏୟାରପୋର୍ଟରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ତାର ପ୍ରୋସିଜିଅର ଥାଏ, ସେ ଲେଟ୍ ଡାଉନ୍ ପ୍ରୋସିଜିଅର ଅଛି, ସେ ପ୍ରୋସିଜିଅରରେ ଆପଣଙ୍କର ଏମର୍ଜେନ୍ସି ଡିକ୍ଲେୟାର କରାହେଲା ଏୟାରପୋର୍ଟରେ। ତାପରେ 1:17ରେ ଲାଷ୍ଟ ଏୟାରକ୍ରାଫ୍ଟ କଣ୍ଟାକ୍ଟ ଲଷ୍ଟ ହେଲା ATC ସାଙ୍ଗରେ। ଆଉ ଯେଉଁଟା ଲାଷ୍ଟ କଣ୍ଟାକ୍ଟ ଥିଲା ସେଇଟା ପାଇଲଟ କହିଲା କି "I am going to land in the field." Field means ଏଇଟା ସେମାନେ ଗ୍ଲାଇଡ୍ କରିକିରି ଯେଉଁଟା ସେଫ୍ ଜାଗା, ଯେଉଁଠିକି ଡ୍ୟାମେଜ୍ କମ୍ ହେବ, ମେ ବି ସେଇଟା ସେ ଲ୍ୟାଣ୍ଡ କରିଥିବ ଦେଖିକିରି ଗ୍ରାଉଣ୍ଡରେ।
ତ ସାର୍, ବର୍ତ୍ତମାନ କ'ଣ ସାର୍ ପ୍ରୋଟୋକଲ୍ କ'ଣ ରହିଛି ତଦନ୍ତ?
ୟାର ପ୍ରୋଟୋକଲ୍ ଆଜ୍ଞା ଆମର Aircraft Accident Investigation and DGCA, they both investigate କରିବେ, ଏଇଟାକୁ ରିପୋର୍ଟ କରିବେ। ଏଠୁ ଆମର ଯେମିତି DGCAର ଟିମ୍ ଭୁବନେଶ୍ୱର ଆଣ୍ଡ କାଲକାଟାରୁ ବାହାରି ଗଲେଣି, they may be by night ସେମାନେ ପହଞ୍ଚିଯିବେ। ତାପରେ କାଲି ଆମର ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ୍ ବ୍ୟୁରୋ ଯେଉଁ ସେମାନେ ଆସିକି ଟେକଅପ୍ କଲା ପରେ ସେମାନେ ଆପଣଙ୍କର ରିପୋର୍ଟ ଏଭିଡେନ୍ସ କଲେକ୍ଟ କରିବେ ଆଣ୍ଡ ଇନଭେଷ୍ଟିଗେଟ୍ କରିବେ ରିଜନ୍ ଆଉ ରିପୋର୍ଟ। ଆପଣଙ୍କୁ ଯେତେବେଳେ ଇନଭେଷ୍ଟିଗେସନ୍ ରିଜନ୍ ଜଣା ଆସିଯିବ ତ ସେତେବେଳେ ଆପଣଙ୍କ ପାଖରେ ପହଞ୍ଚିବ ଖବର।
ସାର୍, କେଉଁ କେଉଁ ଦିଗ ଦେଇକିରି କରାଯାଇଥାଏ ସାର୍, ବେସିକାଲି କ'ଣ କ'ଣ ସାର୍?
ଏଇଟା ଡିଟେଲ୍ଡ ଇନଭେଷ୍ଟିଗେସନ୍ସ ହୁଏ ତାର ଆଜ୍ଞା, ତାର ପ୍ରୋଟୋକଲ୍ ଅଛି ତାଙ୍କର। Detailed investigation, aircraft, operational, human factors, different ତାର ଅଛି, ଯେଉଁଟାକି I am not the expert କି ଯେଉଁଟାକି ମୁଁ କହିପାରିବିନି। ସବୁ ଆସ୍ପେକ୍ଟ, କେଉଁ ଆସ୍ପେକ୍ଟକୁ ଛଡ଼ା ହୁଏନି, ସବୁ ଆସ୍ପେକ୍ଟରେ ସେମାନେ ଇନଭେଷ୍ଟିଗେଟ୍ କରିବେ।
ସାର୍, ଗୋଟେ ବଡ଼ କାରଣ ଥିଲା କି ଫ୍ଲାଇଟ୍ ମଧ୍ୟ ଗୋଟେ ଘଣ୍ଟା ଡିଲେରେ ଚାଲୁଥିଲା। ସେ ଡିଲେ ହେବାର ସାର୍ କାରଣ କ'ଣ ଥିଲା କି ସେ ନେଇ କିଛି?
ନାଇଁ, ଡିଲେ ହେଇନି ସେଇଟା।
11ଟାରେ ଛାଡ଼ିବାର ଥିଲା, ଘଣ୍ଟେ ଡିଲେରେ ଛାଡ଼ିଲା 11ଟା ପରେ।
ହଁ, ତ ସେଇଟା ମୁଁ ଜାଣିନି, ସେଇଟା ଅପରେସନାଲ୍ ଡିଲେ କ'ଣ ହେଇଥାଇପାରେ, ମୁଁ ଜାଣିନି ସେଇଟା, I am not.
ଆଜ୍ଞା।
Sir, କେତେ ଜଣ ପାସେଞ୍ଜର ଥିଲେ?
ଚାରି ଜଣ ପ୍ୟାସେଞ୍ଜର ତା ଦେହରେ ଥିଲେ, ଦୁଇ ଜଣ କ୍ରୁ ଥିଲେ। ଆଉ ଚାରି ଜଣ ପ୍ୟାସେଞ୍ଜର ଯେଉଁ ସମସ୍ତେ ଏବେ ହସ୍ପିଟାଲରେ ଅଛନ୍ତି ଆଣ୍ଡ ମୋଷ୍ଟଲି ଯେଉଁ ଆଜ୍ ପର୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରେସ୍ ରିଲିଜ୍ ଆଣ୍ଡ ଏୟାରଲାଇନ୍ସର ପ୍ରେସ୍ ରିଲିଜ୍, ସମସ୍ତେ ସେଫ୍ ଅଛନ୍ତି।
ଭୁବନେଶ୍ବରରୁ ଯେଉଁ ଟିମ୍ ଯିବାର ଥିଲା ଗଲାଣି ଏବଂ ସେ ନେଇକି।
ଭୁବନେଶ୍ୱରର ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଡାଇରେକ୍ଟୋରେଟ୍ ଅଫ୍ ଆଭିଏସନ୍ ସେମାନେ ଗୋଟେ କଣ୍ଟ୍ରୋଲ ରୁମ୍ କରିଛନ୍ତି। ଆପଣ ଫର୍ଦର ଇନଫର୍ମେସନ୍ ସେଠୁ ନେଇପାରିବେ। ପ୍ଲସ୍ ତାଙ୍କର ବି ଗୋଟେ ଟିମ୍ ସେଠିକି ଗଲେଣି। ପ୍ଲସ୍ ସେଠି district magistrate and local administrations ସେମାନେ ତାଙ୍କର ସିଚୁଏସନ୍କୁ କଣ୍ଟ୍ରୋଲରେ ନେଇଗଲେଣି ଆଣ୍ଡ ତାଙ୍କର ପ୍ରେସ୍ ରିଲିଜ୍ ବି ଘଣ୍ଟେ ଘଣ୍ଟେ ଭିତରେ ଅପଡ଼େଟ୍ କରୁଛନ୍ତି health of passengers and crew। ଆଉ ବାକି ଇନଫର୍ମେସନ୍ସ ମିଳିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ, ପ୍ଲସ୍ ଇନଭେଷ୍ଟିଗେସନ୍ ପରେ ଯେଉଁ ରିପୋର୍ଟ ଆସିବ ଆପଣ ସେଥିରେ ଜାଣିପାରିବେ।
ୱେଦରକୁ ନେଇକି କିଛି ପ୍ରୋବ୍ଲେମ୍ ଥିଲା?
ନାଇଁ, ସେଇଟା ମୁଁ ସ୍ପେକୁଲେଟ୍ କରିପାରିବିନି। ୱେଦର ଆମ ପାଖରେ କିଛି ୱେଦରରେ ସେମିତି ଖରାପ ଇନଫର୍ମେସନ୍ସ ନାହିଁ।
ସାର୍, ଏଥିରେ କ'ଣ ସାର୍, ଯେଉଁ କୁହାଯାଏ ଯେମିତି ତାଙ୍କ ବ୍ଲାକ୍ ବକ୍ସ, ଡାଟା ରେକର୍ଡର, ଭଏସ୍, ସେ ସବୁ ଗୁଡ଼ିକ sir.
ସେଇଟା ଯେଉଁ ଆଜ୍ ପର୍ ପ୍ରୋଟୋକଲ୍ ସେମାନେ କରିବେ। Yes,
Thank you sir.
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ କୁମାର ପ୍ରଧାନଙ୍କର ପ୍ରତିକ୍ରିୟା। କ'ଣ କଣ୍ଡିସନ ହୋଇଛି ସେ ନେଇକି ବର୍ତ୍ତମାନ ତଦନ୍ତ କରାଯିବ। ଡିଜିସିଆଇର ଟିମ୍ ତଦନ୍ତ କରିବେ ଏବଂ ତା ସହିତ ଗ୍ରାଉଣ୍ଡରେ ଯେଉଁ ଟିମ୍ ଅଛନ୍ତି ସେମାନେ ମଧ୍ୟ ଘଟଣାର ଇନଭେଷ୍ଟିଗେସନ କରୁଛନ୍ତି। କିନ୍ତୁ ଯାହା ସୂଚନା ଦେଉଥିଲେ 12:27ରେ ବିମାନଟି ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଉଡ଼ାଣ ଭରିଥିଲା। ଠିକ୍ 1:14ରେ ଯେଉଁପରି ଭାବରେ ମେଡେ କଲ୍ ଦେଇଥିଲେ ସେ ପାଇଲଟ ଏବଂ ସେଠାରେ ସେ ମେ ବି ସେ ଚାହୁଁଥିଲେ କି ଏଟିସି ସହ ଯୋଗାଯୋଗ କରୁଥିଲେ କି ବିମାନରେ କିଛି ଯାନ୍ତ୍ରିକ ତ୍ରୁଟି ରହିଛି ଏବଂ ସେ ନେଇକି ସେ ଅବଗତ କରାଇଥିଲେ। ତାପରେ 1:17ରେ ବିମାନ ସହ ସମ୍ପର୍କ ଛିନ୍ନ ହୋଇଯାଇଥିଲା। ତାପରେ କିନ୍ତୁ ଯେତେବେଳେ ମେ ଡେରେ କଲ୍ ଦେଇଥିଲେ ପାଇଲଟ, ଯାହା ପ୍ରସନ୍ନ କୁମାର ପ୍ରଧାନଙ୍କର କହିବା କଥା କି ଯେତେବେଳେ ମେ ଡେରେ କଲ୍ ଦେଇଥିଲେ ସେଥିରେ ପାଇଲଟ ଏକଥା ବି କହିଥିଲେ କି ସେ ଲ୍ୟାଣ୍ଡ କରିବାକୁ ଯାଉଛନ୍ତି ଗୋଟେ ଗ୍ରାଉଣ୍ଡରେ ଲ୍ୟାଣ୍ଡ କରିବାକୁ ଯାଉଛନ୍ତି। ହୁଏତ ଗ୍ରାଉଣ୍ଡକୁ ସେ ସମୟରେ ସେ ଗୋଟେ ସୁରକ୍ଷିତ ସ୍ଥାନ ହିସାବରେ ଚୟନ କରିଥାଇ ପାରନ୍ତି, ଅଧିକ କ୍ଷୟକ୍ଷତିର ଆଶଙ୍କା କରି କିମ୍ବା ଅଧିକ ମୃତ କିମ୍ବା ମୃତ୍ୟୁର ଆଶଙ୍କା କରିକି ଯେମିତି ଅଧିକ କ୍ଷୟକ୍ଷତି ନହେବ ତାକୁ ରୋକିବା ପାଇଁ, କମ୍ କ୍ଷୟକ୍ଷତି ପାଇଁ ସେ ଏମିତି ଗୋଟେ ପଡ଼ିଆକୁ ଚୁଜ୍ କଲେ ଏବଂ ସେ ନେଇକି ମେଡେ କହିବା ସମୟରେ ପାଇଲଟ ଅବଗତ କରାଇଥିଲେ ଏଟିସିକୁ ଏବଂ ଏଟିସି ସହ ସମ୍ପର୍କ ତାପରେ ଛିନ୍ନ ହୋଇଗଲା 1:17କୁ ଏବଂ ତାପରେ ଦୁର୍ଘଟଣା ଘଟିଛି। ଯେତେବେଳେ ଫୋର୍ସ ଲ୍ୟାଣ୍ଡିଂ କରାଯାଇଛି ସେ ଗ୍ରାଉଣ୍ଡରେ, ସେ ସମୟରେ ଏଇ ଯାହା ସୂଚନା ଦେଉଥିଲେ ବର୍ତ୍ତମାନ ବିମାନ ବନ୍ଦର ନିର୍ଦ୍ଦେଶକ ଏବଂ ତାଙ୍କର କହିବା କଥା ବିମାନର ନୋଜଟି ବହୁତ ଜୋରରେ ଭୂମିକୁ ଟଚ୍ କରିଥିଲା ଏବଂ ଯାହାଫଳରେ ଏମାନେ ଆହତ ହୋଇଛନ୍ତି। 6 ଜଣ ଥିଲେ ସେଥିରେ, 4 ଜଣ ପ୍ୟାସେଞ୍ଜର ଥିଲେ, 2 ଜଣ କ୍ରିଉ ମେମ୍ବର ଥିଲେ ଏବଂ ସେମାନେ ସମସ୍ତେ ଆହତ ଅଛନ୍ତି। ବର୍ତ୍ତମାନ ସେମାନଙ୍କର ଚିକିତ୍ସା କରାଯାଉଛି, କିନ୍ତୁ ସୁରକ୍ଷିତ ଅଛନ୍ତି ସେମାନେ ଏବଂ ଜୀବିତ ଅଛନ୍ତି।
ଯେଉଁଟା ଅପରେଟ୍ କରେ ଭୁବନେଶ୍ୱରରୁ ରାଉରକେଲା ଆଣ୍ଡ ବ୍ୟାକ୍, ସେଇଟା ହେଉଛି ଟାଇପ୍ ଅଫ୍ ଏୟାରକ୍ରାଫ୍ଟ ଯେଉଁ ହେଉଛି Cessna Caravan 208, 9 seated aircraft। ସେଇଟା ଅପରେଟ୍ କରିଥିଲା ଆଣ୍ଡ ଏଇଠୁ ଟେକଅଫ୍ କରିଥିଲା 12:27ରେ, ଆଫ୍ଟରନୁନ୍ରେ 12:27ରେ ଟେକଅଫ୍ କରିଥିଲା ୱିଥ୍ 4 ଜଣ ପ୍ୟାସେଞ୍ଜର ଆଣ୍ଡ 2 ଜଣ କ୍ରୁ। 2 ଜଣ crew means two pilot, pilot in command and co pilot। ତ ଏଇଟା ଟେକଅଫ୍ କଲା ପରେ 12:58ରେ ଆମର ଏଠୁ ଏଟିସିରୁ ଯେତେବେଳେ ହ୍ୟାଣ୍ଡ ଓଭର କଲେ, ମାନେ କାଲକାଟାକୁ, କାଲକାଟା ହ୍ୟାଣ୍ଡ ଓଭର କଲା ରାଉରକେଲାକୁ, ରାଉରକେଲା ଏଟିସି ସାଙ୍ଗରେ କଣ୍ଟାକ୍ଟରେ ଆସିଥିଲା 12:58ରେ। 12:27ରେ ଟେକଅଫ୍ କଲା, 12:58ରେ ତାଙ୍କ କଣ୍ଟାକ୍ଟରେ ଆସିଲା, ଅପରେଟ୍ କରିଥିଲା ଏୟାରକ୍ରାଫ୍ଟ। ତାପରେ 1:14ରେ ଏଟିସି ସେମାନେ ରିସିଭ୍ କଲେ ମେ ଡେ ମେସେଜ୍, ଯେଉଁଟାକି ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ପାଇଲଟ କମ୍ୟୁନିକେଟ୍ କରେ କି ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ, ଯେଉଁଟାକି ଏମର୍ଜେନ୍ସି ଆପ୍ରୁଭ୍ କରାଯାଇଥିଲା ଆଉ ଆକ୍ନୋଲେଜ୍ ବି କରାଯାଇଥିଲା ଆଣ୍ଡ ଏମର୍ଜେନ୍ସି ଏୟାରପୋର୍ଟରେ ଡିକ୍ଲେୟାର କରାଯାଇଥିଲା, ଯେଉଁଟା ପ୍ରୋଟୋକଲ୍ ହିସାବରେ ଆମର ଥାଏ। ଆଉ ଏମର୍ଜେନ୍ସି ଡିକ୍ଲେୟାର କଲା ପରେ 1:14ରେ ଇଏ ଏମର୍ଜେନ୍ସି ଡିକ୍ଲେୟାର କଲା, ମେ ଡେ କଲ୍ କଲା। ତାପରେ 1:17ରେ ଯେଉଁଟା କଣ୍ଟାକ୍ଟ ଥିଲା ଏଟିସି ସାଙ୍ଗରେ, ରାଉରକେଲା ଏଟିସି ସାଙ୍ଗରେ ଲଷ୍ଟ ହେଲା। ମାନେ ଲାଷ୍ଟ ଯେଉଁ କମ୍ୟୁନିକେସନ୍ସ ଥିଲା ପାଇଲଟର କି "I am landing in field", that means O field ଦେଖିକି ଲ୍ୟାଣ୍ଡ କରୁଛନ୍ତି, ଯେଉଁଟାକି ଆମେ କହିପାରିବା ଏଇଟା ଫୋର୍ସ ଲ୍ୟାଣ୍ଡିଂ ବୋଲି। ଆଉ ଫୋର୍ସ ଲ୍ୟାଣ୍ଡିଂ ପରେ ଆପଣ ଇନସିଡେଣ୍ଟ ଯେମିତି କମ୍ୟୁନିକେଟ୍ ହେଲା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଟେକ୍ ଓଭର ପହଞ୍ଚିଲେ ସେଠି, ଅପରେଟର ଯେଉଁ ଏୟାରପୋର୍ଟ ଅପରେଟର ଅଛି ସେମାନେ ବି ପହଞ୍ଚିଲେ। ସେଥିରେ ଯେଉଁ 4 ଜଣ ପ୍ୟାସେଞ୍ଜର ଆଣ୍ଡ 2 ଜଣ ପାଇଲଟ ଯେଉଁ ଥିଲେ ତାଙ୍କୁ ହସ୍ପିଟାଲ ନେଇକି ଯାଇଛନ୍ତି। ଆଉ ହସ୍ପିଟାଲରେ ଆଜ୍ ପର୍ ଗଭର୍ଣ୍ଣମେଣ୍ଟର ପ୍ରେସ୍ ରିଲିଜ୍ ଯେଉଁଟା ଆଉ ଏୟାରଲାଇନ୍ସର ଯେଉଁ ପ୍ରେସ୍ ରିଲିଜ୍, ସେଇ ହିସାବରେ ଆପଣମାନେ ଜାଣିଥିବେ କି ସମସ୍ତେ ସେଫ୍ ଅଛନ୍ତି ଆଉ they're under medical observation। ଏଇ ହେଉଛି ଏଇ ଇନଫର୍ମେସନ୍ ଅଛି। ଆଉ ଆମର ଯେମିତି ପ୍ରୋଟୋକଲ୍ ହିସାବରେ ଇନଭେଷ୍ଟିଗେସନ୍ ପାଇଁ Aircraft Accident Investigations Bureau, they will take over the matter ଆଣ୍ଡ ସେମାନେ ଇନଭେଷ୍ଟିଗେଟ୍ କରିବେ। ସେମାନେ କାଲି ପହଞ୍ଚିବେ, ଦିଲ୍ଲୀରୁ ଆସିବ team, plus DGCA, Director General of Civil ଆଭିଏସନ୍ର ଯେଉଁ ଟିମ୍ ଆମର ଭୁବନେଶ୍ୱରରେ ଯେଉଁ ଅଛନ୍ତି ସେଠୁ, ପ୍ଲସ୍ କାଲକାଟାରୁ, ସେମାନେ ଅଲରେଡ଼ି ବାହାରି ଗଲେଣି, ରାସ୍ତାରେ ଅଛନ୍ତି। They will go and collect the evidence, କ'ଣ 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 ପାଇଁ ହେଇଥିଲା ସେ they will detailed report, investigation report ଆସିଲା ପରେ ଆପଣମାନେ ଜାଣିପାରିବେ କ'ଣ ରିଜନ୍ ଥିଲା।
ସାର୍, ଯେଉଁ ଏମର୍ଜେନ୍ସି କଲ୍ କଲେ ବା ଯେଉଁ ମେ ଡେ କଲ୍ କଲେ, କାହିଁକି ହଠାତ୍ କ'ଣ ହେଲା?
ତ ସେଇଟା ତ ଏବେ ଇନଭେଷ୍ଟିଗେସନରେ ଜଣାପଡ଼ିବ ନା। ସେଇଟା ତ ମେ ଡେ କଲ୍ କଲେ, ପ୍ରୋବ୍ଲେମ୍ ଅଛି ବୋଲି ମେ ଡେ କଲ୍ କଲେ। ମେ ଡେ ମିନ୍ସ ଏମର୍ଜେନ୍ସି। ଏମର୍ଜେନ୍ସିରେ ଲ୍ୟାଣ୍ଡିଂ କରିବାକୁ ଚାହୁଁଛନ୍ତି। ସେଟାକେ ଯେଉଁଟା ଡ୍ୟୁ ପ୍ରୋସିଜିଅର ଯେମିତି ଆକ୍ନୋଲେଜ୍ କରଉ ଆମେ, ଆକ୍ନୋଲେଜ୍ କଲା ପରେ ଆମର ଯେଉଁ ପ୍ରୋସିଜିଅର ଅଛି ଏୟାରପୋର୍ଟରେ, କ'ଣ କ'ଣ ବ୍ୟବସ୍ଥା କରିବୁ ଆମେ ଏମର୍ଜେନ୍ସି ପାଇଁ, ତ ସେ ବ୍ୟବସ୍ଥା କରାଯାଇଥିଲା।
ସାର୍, ପେପର କହୁ ଯେଉଁ ଯାହା ରିପୋର୍ଟ ଯାହା ରହୁଛି ଯେମିତି ଗୋଟେ ଗୋଟେ।
ଏଇଟା ମୋ ପାଖରେ ଆଜ୍ଞା ଫ୍ୟାକ୍ଟ ରିପୋର୍ଟ ବିଷୟରେ ମୁଁ କିଛି କହିବିନି। This is the informations I have provided to you. ଆଉ ବାକି information state government has opened a operations control room and they will brief you further, जो further update plus ଯେତେବେଳେ ଆକ୍ସିଡେଣ୍ଟ।